ଚାହାନ୍ତି କାମ କରିବା ପାଇଁ, ତା ବୋଲି ନୁହେଁ କି ଆମେ ବାକି ଯେଉଁ 10-15 ଜଣ କିନ୍ନର କାମ କରୁଛନ୍ତି, ସେମାନଙ୍କୁ ବି ଆମେ ହତାଦର କରିବା। ଆପଣ ବିଗତ ଦିନରେ ଦେଖିଥିବେ, ଡିଜାବିଲିଟି ହଉ, ସ୍ୱାମୀ ପରିତ୍ୟକ୍ତା ହଉ ବା କିଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟି କଥା କୁହନ୍ତୁ, ଟ୍ରାନ୍ସଜେଣ୍ଡର୍ସ ମାନେ କେବଳ କିନ୍ନର କମ୍ୟୁନିଟି ନୁହନ୍ତି। ପୁରୁଷରୁ ମହିଳା ହେଇଥିବା ଏବଂ ମହିଳାରୁ ପୁରୁଷ ହେଇଥିବା ବ୍ୟକ୍ତି ବିଶେଷ କାମ କରନ୍ତି। ଏବଂ ସବୁ ବ୍ୟକ୍ତି ଯେ ନିଜର ସେକ୍ସୁଆଲିଟି ଉପରେ ଆସିକି ଓପେନଲି କହିବେ ଯେ ହଁ, ମୁଁ ଜଣେ ଗେ କି ହଁ, ମୁଁ ଜଣେ ଲେସବିଆନ୍, ସେଇଟା ତ ସମ୍ଭବ ନୁହେଁ ନା। ତାର ଭାୟୋଲେସନ୍ ଆମେ କରିପାରିବା ନାହିଁ କି ଯେ ପାର୍କରେ ଯେଉଁମାନେ କାମ କରୁଛନ୍ତି ସମସ୍ତେ ଟ୍ରାନ୍ସଜେଣ୍ଡର ନୁହନ୍ତି ବୋଲିକିନି କେମିତି କହିଲେ ସେମାନେ ଜାଣିଲେ? ସେମାନେ କହୁଛନ୍ତି କିନ୍ନରମାନଙ୍କୁ ଦିଆହେଉନି। କିନ୍ନରମାନେ ଆକ୍ଚୁଆଲି ଆଜ୍ଞା ବହୁତ ଇଜି ଇନକମ୍ର ପନ୍ଥା ଖୋଜି ନେଇଛନ୍ତି। ସେମାନଙ୍କୁ ଟ୍ରାଫିକରେ ଭିକ ମାଗିବା ହଉ କିମ୍ବା ରାତିରେ ଦେହ ବ୍ୟବସାୟ କଲେ ଅଧିକ ପଇସା ଇନକମ୍ ହୁଏ। ସେମାନଙ୍କୁ ସୁନା ଚେନ୍ ଲୁଟିବା ହଉ କିମ୍ବା କାହାର ପକେଟରୁ ପଇସା ଚୋରି କରିବା ହଉ, ରାତାରାତି ବହୁତ ପଇସା ଇନକମ୍ କରିକିନି ସେମାନଙ୍କୁ ଭାରି ମଜା ଲାଗେ। ତ ପରିଶ୍ରମ କରିକିନି ହାର୍ଡ ଏର୍ନ ମନି ଖଟିକିନି କମେଇବା ବହୁତ ସେମାନଙ୍କୁ କଷ୍ଟ ଲାଗେ। ଆଜି ମୁଁ ଆପଣଙ୍କର ଭାସ୍କର ଟିଭି ହଉ ବା ଓଡ଼ିଆ ଓଟିଭି ହଉ ବା ପ୍ରତ୍ୟେକ ମିଡ଼ିଆକୁ ମୁଁ କହିବି ଯେ ସେମାନେ ଗୋଟେ ଗୋଟେ ଲିଷ୍ଟ କରିକିନି, ସମାଜରେ ସମସ୍ତଙ୍କର ଅଧିକାର ଅଛି ନା କିଛି ସମାଜ ସେବା କାମ କରିବା, ଗୋଟେ ଗୋଟେ ଲିଷ୍ଟ କରିକି ଦିଅନ୍ତୁ କେଉଁ କେଉଁ କିନ୍ନର କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଯଦି ମୁଁ ତାଙ୍କୁ ଗୋଟେ ମାସ ଭିତରେ କାମ ନ ଯୋଗେଇ ଦେବି, ତାହେଲେ ମୁଁ ଆଜ୍ଞା ମୋର ଆକ୍ଟିଭିଜମ୍ ଛାଡ଼ିଦେବି। କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଯଦି ଅଛନ୍ତି ପାର୍କିଂରେ, ଗୋଟେ ଲିଷ୍ଟ କରିକି ଦିଅନ୍ତୁ, ମୁଁ 50 ଜଣ ପିଲା କାମ କରିବୁ କି 100 ପିଲା କାମ କରିବୁ। ତାଙ୍କର ରେସିଡେନ୍ସିଆଲ ଭୁବନେଶ୍ୱର ହେଇଥିବା ଦରକାର, ନା କି ବ୍ରହ୍ମପୁରରୁ, କଟକରୁ, ଯାଜପୁରରୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ପିଲା ମଗେଇକିନି ଏଠି 1000 ଜଣଙ୍କୁ କାମ ଦିଅନ୍ତୁ ବୋଲି 1000 ଜଣ କହିବା ଦରକାର ନାହିଁ। ଭୁବନେଶ୍ୱରର ଯେଉଁ କିନ୍ନରମାନଙ୍କର ଡକୁମେଣ୍ଟ ଅଛି, ସେମାନେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ମୁଁ ସରକାରଙ୍କ ସହିତ ଲଢ଼ିକିନି, ଗଭର୍ଣ୍ଣମେଣ୍ଟ ସହିତ ଫାଇଟ୍ କରିକିନି, ଦରକାର ପଡ଼ିଲେ ନିଜର ଅସ୍ତିତ୍ୱ ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଫାଇଟ୍ କରୁଛି, ଲଢ଼ିକିନି ଯେମିତି ହେଲେ କାମ ଯୋଗେଇବି। କିନ୍ତୁ ସେମାନେ କାମ କରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଗୋଟେ ଆପଣ ବିଗତ ଦିନରେ ଦେଖିଥିବେ, ପୋଲିସ ଏବେ ବର୍ତ୍ତମାନ ସେକ୍ସ ୱାର୍କକୁ ବନ୍ଦ କରୁଛି। ଭୁବନେଶ୍ୱରରେ ରାତିରେ ରେସ୍କ୍ୟୁ କରୁଛି ଏବଂ ଆପଣ ସେଥିରେ ପ୍ରତିକ୍ରିୟା ନେଇପାରିବେ ପୋଲିସ ମାନଙ୍କର ମଧ୍ୟ। ତ ଯେହେତୁ ସେକ୍ସ ୱାର୍କକୁ ବନ୍ଦ କରାହଉଛି, କାରଣ ସେ ପୋଲିସ କହିଲା କି ଆପଣ ସେକ୍ସ ୱାର୍କ କରନ୍ତୁ, ସେମାନେ କହିଲେ ଆମ ପାଖରେ କିଛି କାମ ନାହିଁ, ଆମେ କ'ଣ କରିବୁ? ସେତେବେଳେ ମୋତେ ଡାକିଥିଲେ। ମୁଁ କହିଲି ଆଜ୍ଞା, ପାର୍କିଂ ହଉ, ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ ହଉ, ଆପଣ ଏଫଏସଟିପିରେ କାମ ହଉ, ୱାର୍ଡରେ ଯେଉଁ ପରିଷ୍କାର ପରିଚ୍ଛନ୍ନ ରଖିବା କାମ ହଉ, ବହୁତ କାମ ଦିଆହଉଛି, କାମ ଦିଆହଉଛି, ଆପଣମାନେ କାମ କରନ୍ତୁ, କାହିଁ କାମ କରିବେନି? ସେଥିପାଇଁ ସେମାନେ ଗୋଟେ ବିରୋଧର କରୁଛନ୍ତି କି ଆମେମାନେ କେମିତି ବି ହଉ ଏଇ କାମଟାକୁ ବନ୍ଦ କରେଇବା, ଏମାନଙ୍କୁ ଦାବିବା, ଏମାନଙ୍କୁ କାମ ଆଗକୁ ଯିବାକୁ ଦବା ନାହିଁ, ଯାହାଫଳରେ ଆମେ ଓପନଲି ସେକ୍ସ ୱାର୍କ
ମେଘନା କାହିଁକି ଟାର୍ଗେଟ?